ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣନ୍ତି, ମାଟିର ସ୍ୱର ଏକ ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ଆଉ ତା'ର ଆଦର୍ଶ ହେଉଛି ମୁଠି ଚାଉଳ। ତ ଗତକାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ପୋଇବାଡ଼ିରେ ଛାତ୍ରୀ ଲକ୍ଷ୍ମୀ ନାୟକଙ୍କ କରକମଳରେ ଏ ମୁଠି ଚାଉଳ ହାଣ୍ଡି ମାଟିର ସ୍ୱର ତରଫରୁ ଲୋକାର୍ପଣ ହେଇଛି। ସେ ଅବସରରେ ଆଜି ଏ ମୁଠି ଚାଉଳକୁ ସମ୍ମାନ ଦେଇ, ମୁଠି ଚାଉଳର ବିଚାରକୁ ସମ୍ମାନ ଦେଇ ଦଶପଲ୍ଲାର ଜଣେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ପରିବେଶବିତ୍, ପରିବେଶ ବନ୍ଧୁ ଏବଂ ଜଣେ ସମର୍ପିତ ବ୍ୟକ୍ତିତ୍ୱ, ଏକାଧାରରେ ଜଣେ ବିଶିଷ୍ଟ କବି, ଲେଖକ ଏବଂ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ପ୍ରତିଷ୍ଠିତ କଳାକାର ମଧ୍ୟ, ଦଶପଲ୍ଲାର ରାମଲୀଳା ନାଟକର ରଚୟିତା, ନିର୍ଦ୍ଦେଶକ ଏବଂ ରାମଲୀଳା ନାଟକକୁ ଓଡ଼ିଶାର ଏବଂ ବାହାରେ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରଦର୍ଶନ କରିଛନ୍ତି ରାମଚରିତ୍ରକୁ ପ୍ରଚାର ପ୍ରସାର କରିବା ପାଇଁ। ସେଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ମୋର ପୂଜ୍ୟା ମା ଓ ମାଉସୀ
ମଞ୍ଜୁରାଣୀ ଦାସ,
ଶ୍ରୀମତୀ ମଞ୍ଜୁରାଣୀ ଦାସ। ଏବେ ଏଇ ମୁଠି ଚାଉଳ ହାଣ୍ଡିକୁ ଆଜି ଗ୍ରହଣ କରିଛନ୍ତି ଏବଂ ଏ ମୁଠି ଚାଉଳ ହାଣ୍ଡି ସମ୍ପର୍କରେ ଦୁଇ ପଦ ଆସନ୍ତୁ ଶୁଣିବା ତାଙ୍କରି ତୁଣ୍ଡରୁ।
ଧନ୍ୟବାଦ ପ୍ରଭାତ। ଆଜିର ଏ ସୁଯୋଗ ମୋତେ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ବାକ୍ସ ଟଙ୍କା ଗଳା ବାକ୍ସ ନୁହେଁ, ଇଏ ହେଉଛି ଆମର ସାହିତ୍ୟ, ସାମାଜିକ ଚେତନା, ସମାଜର ପରିବର୍ତ୍ତନ, ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମୁଠାଏ ଚାଉଳର ବାକ୍ସ, ଯେଉଁଥିରେ କି ସହଯୋଗ, ଜନସହଯୋଗ ଏବଂ ପ୍ରକୃତ ଅନ୍ତରର ମାଟି ମା ପାଇଁ ଆତୁରିତ ଲୋକଙ୍କର ଶ୍ରଦ୍ଧା ବିଶ୍ୱାସର ବାକ୍ସ। ଏ ପଇସା ନେଇ କୌଣସି ପ୍ରକାରର ଅନ୍ୟାୟ ନେଇ ପ୍ରତ୍ୟେକ କାର୍ଯ୍ୟରେ ଲାଗିବ ଏବଂ ମାଟିର ପ୍ରତ୍ୟେକ ସ୍ତରରେ ଏ କାର୍ଯ୍ୟ ହେବ। ଆମର ଗତ ସଭାରେ ଯେଉଁ ଗତ ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଅବସରରେ ମାଟିର ସ୍ୱରର ଯେଉଁ ଅନୁଷ୍ଠାନ ବାର୍ଷିକ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁ ଗଣ୍ୟମାନ୍ୟ ଜ୍ଞାନୀ ଗୁଣୀ ବିଭିନ୍ନ ପ୍ରକାରର ବାଗ୍ମୀ ଯୋଗ ଦେଇଥିଲେ, ଆଉ କିଛି ଯୋଗ ଦେଇପାରିନଥିଲେ। ହେଲେ ମଧ୍ୟ ସେ ପ୍ରକାର ଯେଉଁ ସଭା ଅନୁଷ୍ଠିତ ହେଲା, ସେଥିରେ ମୋତେ ସଭାପତି ଆସନରେ ବସେଇ ଦେଇ ଏ ଗୋଟେ ସାଧାରଣ ଲୋକକୁ ନେଇକରି ମହାଦ୍ରୁମ ଭିତରେ ଉପସ୍ଥାପନ କରିଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଅନୁଷ୍ଠାନ ନିକଟରେ କୃତଜ୍ଞ ମନେ କରୁଛି। ମୋତେ ବହୁତ ଭଲ ଲାଗିଲା ଏବଂ ଏହାକୁ ଅନ୍ୟମାନେ ବି ଶ୍ରଦ୍ଧାର ସହିତ ଗ୍ରହଣ କରିବେ ଏ ବିଶ୍ୱାସ ନେଇକରି ମୁଁ ନିଜର ଇଏ କରୁଛି। ଗୋଟିଏ ପଦ ମନେ ପଡ଼ୁଛି, ରବର୍ଟ ଫ୍ରଷ୍ଟଙ୍କର ଗୋଟିଏ ପଦର କବିତା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପ୍ରଭାତ ସେଇ ବାଟରେ, ସେଇ ମାଟିର ସ୍ୱରର ସେଇ ଅନୁଷ୍ଠାନର ଯେଉଁ ପ୍ରକାର ଦୁର୍ଗମ ପଥରେ ପାଦ ଦେଇଛନ୍ତି, ଭଗବାନ ଏବଂ ମାଟି ମା ତାଙ୍କୁ କଲ୍ୟାଣ କରନ୍ତୁ, ସେ ପଥରେ ଆଗେଇ ଚାଲନ୍ତୁ, ଅନ୍ୟମାନେ ସେଥିରେ ଅନୁପ୍ରାଣିତ ହୁଅନ୍ତୁ, ତେବେ ସମାଜର ପରିବର୍ତ୍ତନ ଆସିବ ଏବଂ ତଳ ସ୍ତରରେ ଥିବା ନିମ୍ନ ସ୍ତରରେ ଯେଉଁମାନେ କି ଅଭାବ ଅସୁବିଧା ଭଲମନ୍ଦରେ ସଢ଼ନ୍ତି, ତାଙ୍କ କଥାକୁ ଅନ୍ୟ କେହି ବୁଝିପାରନ୍ତିନି ବା ସେମାନେ ଜଣେଇବାର ସୁବିଧା ନଥାଏ, ସେଇ ପ୍ରକାର ଅବସ୍ଥାକୁ ପ୍ରଭାତ କରୁଥିବା ହେତୁ ପ୍ରଭାତର ଅନୁଷ୍ଠାନ ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ବହୁତ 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 ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ।
ବନ୍ଧୁଗଣ, ବର୍ତ୍ତମାନ ଏବେ ଦେଖନ୍ତୁ, ସେ ସେଇ ମାଟି ହାଣ୍ଡିରେ, ମୁଠି ଚାଉଳ ହାଣ୍ଡିରେ ନିଜ କର କମଳରେ ନିଜର ମୁଠାଏ ଚାଉଳ ସମର୍ପଣ କରୁଛନ୍ତି ସମାଜର ସ୍ୱର ପାଇଁ, ମାଟିର ସ୍ୱର ପାଇଁ, ସମାଜର ପରିବର୍ତ୍ତନ ପାଇଁ। ଏ ହେଉଛି ବାର୍ତ୍ତା, ଏ ଟଙ୍କା ବାକ୍ସ ନୁହେଁ। ଧନ୍ୟବାଦ, ନମସ୍କାର।